ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ କ'ଣ ବନେଇବା।
ହ୍ୟାଲୋ ହାଇ ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖିବା ଚାଉମିନର ରେସିପି।
ଦେଖନ୍ତୁ, ଚାଉମିନ ଅଛି। ଚାଉମିନ ଆଜି ଚାଉମିନ ରେସିପି ବନେଇବା।
ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ, ଅଦା, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଚାଉମିନ ଦୁଇଟି, ଚାଉମିନ ମସଲା ବି ନେବେ।
ଚାଉମିନ ରେସିପି ପାଇଁ ପିଆଜ, ଟମାଟୋ, ରସୁଣ, ଆମ୍ବ ଅଦା। ଆମ୍ବ ଅଦାର ଟେଷ୍ଟ ଯିଏ ଖାଇଛି ସେ ଜାଣିଛି।
ଦେଖନ୍ତୁ, ଏବେ ଚାଲନ୍ତୁ ବସାଇ ନେବା।
ମସଲା ଗୁଣ୍ଡ, ଚାଉମିନ ମସଲା, ଚିକେନ ମସଲା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଆଉ ଚାଉମିନ ଦୁଇଟା।
ଏପଟେ ନିଆଁ ନିଆଁ ଲାଗିଗଲାଣି ସାଙ୍ଗମାନେ, ପାଣି ବସାଇ ଦେଇଛି।
ଦେଖନ୍ତୁ, ମୁଁ ସେପଟେ ଚୁଲି ଲଗେଇ ପାଣି ବସାଇ ଦେଇଛି।
ପାଣି ଅଳ୍ପ ଫୁଟି ଆସିଲା ପରେ ଅଦା ରସୁଣ ଦେଖନ୍ତୁ ମୁଁ ଛେଚିକିନା ରଖିନେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଅଦା ରସୁଣ ଛେଚି ନେଇଛି। ଆଉ ତେଲ, ଯେଉଁ ବି ତେଲ ଦେଇପାରିବେ ଆପଣମାନେ।
ତାପରେ ତେଲ ରଖିନେଇଛି।
ଏପଟେ ପାଣି ଫୁଟିଗଲାଣି।
ପାଣି ଫୁଟିଗଲାଣି, ସେଥିରେ କିଛି ହଳଦୀ ଲୁଣ ଦେଇଦେବା।
ଚାଲନ୍ତୁ ଏଥିରେ ଲୁଣ ହଳଦୀ ଦେଇଦେବା, ତାପରେ ଚାଉମିନ ପକାଇ ନେବା।
ଚାଲନ୍ତୁ।
ଦେଖନ୍ତୁ, ମୁଁ ଲୁଣ ଅଳ୍ପ ଦେଇଦେଇଛି।
ଲୁଣ ସ୍ୱାଦ ଅନୁସାରେ ଦେବେ, ଟିକେ କମ୍ ଦେଇଥିବେ, କାହିଁକି ନା ଆଉ ଥରେ କଷିଲା ବେଳେ ଦେବାକୁ ପଡ଼େ।
ହଳଦୀ ଗୁଣ୍ଡ,
ହଳଦୀ,
ଲୁଣ ହଳଦୀ ଦେଇକିନା ଫୁଟିଗଲାଣି।
ପାଣି ଫୁଟିଗଲାଣି।
ଏବେ ଚାଉମିନ ପକାଇଦେବା।
ଏବେ ଚାଉମିନ ପକାଇ ନେବା।
ଦେଖନ୍ତୁ, ମୁଁ ଚାଉମିନ ପକାଇ ନେଇଛି।
ଚାଉମିନ ଯେତେଟା ଚାହିଁବେ କରିପାରିବେ, ସେଥିରେ କିଛି ନାହିଁ।
ଦେଖନ୍ତୁ, ଚାଉମିନ ସିଝି ଆସିଲାଣି।
ମୁଁ ଆମ ଘର ପାଇଁ ଦୁଇଟି ହିଁ ଦରକାର ହୁଏ, ସେଥିପାଇଁ ଦୁଇଟି ହିଁ କରିଛି।
ଏବେ ଏହାକୁ ଓହ୍ଲାଇ ନେବା। ଦେଖନ୍ତୁ, ଚାଉମିନ ଛାଣି ରଖିଦେଇଛି।
ଚାଉମିନ ସିଝା ହେଇଗଲା।
ଏବେ କରେଇ ତାତିଗଲାଣି।
ଦେଖନ୍ତୁ, କରେଇ ବସେଇ ନେଲି।
ଚାଲନ୍ତୁ ତେଲ ପକାଇ ନେବା।
କରେଇ ତାତିଗଲାଣି, ତେଲ ପକାଇ ନେବା।
ତେଲ ତାତି ତେଲ ଗରମ ହେଇଗଲେ ପିଆଜ ଦେବା।
ତେଲ ଅଳ୍ପ ତାତିଗଲେ ସେଥିରେ ପିଆଜ ଦେଇଦେବା।
ତେଲ ତାତିଗଲାଣି। ଏବେ ପିଆଜ ପକାଇ ନେବା।
ଦେଖନ୍ତୁ, ଟିକେ ତାତିଗଲାଣି, ଏବେ ପିଆଜ ପକାଇନେବା। ପିଆଜ ଭଲସେ ଭାଜି ହେଲା ପର୍ଯ୍ୟନ୍ତ ଭାଜିବେ। ଚାଉମିନ ମୋ ପୁଅର ଭାରି ପସନ୍ଦ, ସେଥିପାଇଁ ଆମ ଘରେ ଆଜି ଚାଉମିନ ହେଉଛି।
ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବେ ଭଲ ଭାବରେ।
ଚାଉମିନ ଯଦି କିଏ ଖାଇବାକୁ କମେଣ୍ଟ କରନ୍ତି, ତାହେଲେ ମୁଁ ନିହାତି ପକାଇଦେବି।
ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ଦେଇଦେବା।
ଦେଖନ୍ତୁ, ଅଦା ରସୁଣ ବଟା ଦେଇଦେବେ। ତାପରେ ଟମାଟୋ, ଲଙ୍କାଗୁଣ୍ଡ।
ଚାଉମିନ ସିଝାରେ ଲୁଣ ପଡ଼ିଛି, ଖାଲି ମସଲା ପାଇଁ ଲୁଣ ଦେବା।
ଅଳ୍ପ ଭାଜି ହେଲା ପରେ ଲୁଣ ଦେଇଦେବେ।
ଦେଖନ୍ତୁ,
ସେଥିରେ ଅଳ୍ପ ଲୁଣ ଦିଆହେଇଥିଲା, ତାକୁ ଦେଖି ଲୁଣ ଦେବେ। ଏବେ ହଳଦୀ ଗୁଣ୍ଡ,
ଲଙ୍କାଗୁଣ୍ଡ,
ଲଙ୍କାଗୁଣ୍ଡ,
ଚିକେନ ମସଲା, ଚାଉମିନ ମସଲା,
ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ।
ତାପରେ ଭଲସେ କଷି ନେବେ। କଷି ହେଇଗଲାଣି ଦେଖନ୍ତୁ, ଚାଇନା ସଲ୍ଟ ଟିକେ ପକାଇଦେବେ। ଚାଇନା ସଲ୍ଟ ପକାଇଲେ ଭଲ ଟେଷ୍ଟ ଲାଗେ।
ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଚାଉମିନ ପକାଇ ନେବା।
ଏବେ କଷି ହେଇଗଲାଣି, ଚାଲନ୍ତୁ ଚାଉମିନ ପକାଇ ନେବା। ଦେଖନ୍ତୁ, ଚାଉମିନ ବହୁତ ଗରମ ଅଛି। ଚାଉମିନ ପକାଇଦେଲି, ତାକୁ ଭଲ ଭାବରେ ମିଶାଇ ନେବା।
ବାପା କିଛି ଦେଲେନି।
ଭଲସେ ମିଶାଇ ହେଲା ପରେ ମୋ ପୁଅ ଜଗିଛି ସେପଟେ।
ତୁ ଚାଉମିନ ଖାଉ ପୁରା କାଢ଼ିଦେବି କି ସିଝାଟା? ଆଉ କ'ଣ ହାଫ୍ ପଲାଟା ଖାଇବୁ? ହାଫ୍ ପଲାଟା ଖାଇପାରିବୁନି, ମୁଁ ଜାଣିଛି।
ଦେଖନ୍ତୁ, ମୁଁ ଭଲସେ କଷି ଭାଜି ନେଇଛି।
ନ ଖାଇପାରିଲେ ନାମ ନେବୁ। ଯା ତ ଅପାକୁ ଏଇଟା ଟିକେ ମାଗି ଆଣୁ ପାଣି ଟିକେ।
ଦୟାକରି କମେଣ୍ଟ କରି କହିବେ ମୋ ଚାଉମିନ କେମିତି ହେଇଛି।
ଦେଖନ୍ତୁ, ରେଡ଼ି ହେଇଗଲା ଚାଉମିନ।
ରେଡ଼ି ହେଇଗଲା ଚାଉମିନ। ଚାଲନ୍ତୁ ଟେଷ୍ଟ କରିବା ପାଇଁ ଦେବା।
ଚାଲନ୍ତୁ ଟେଷ୍ଟ କରି କହିବା କେମିତି ହେଇଛି।
ମୁଁ ସବୁ ଜିନିଷ ମୋ ସ୍ୱାମୀକୁ ଟେଷ୍ଟ କରିବାକୁ ଦିଏ, ଆଉ ସିଏ ଭଲ କମେଣ୍ଟ ଦିଅନ୍ତି ମୋତେ।
ବଢ଼ିଆ ଲାଗୁଛି ସାଧାଟା ପାଇଁ, ମସଲା ଫସଲା ଠିକ୍ ଅଛି। ହଁ।